ନମସ୍କାର ଦର୍ଶକ ବନ୍ଧୁ, ଆମେ ଏବେ ଅଛୁ ଜୁଡ଼ିସିଆଲ ଏକାଡେମୀ ଛକ ପାଖରେ। ତ ଆଜି ଆମେ ଯିବା କଟକରେ ଏକ ଲୁକାୟିତ ଅବସ୍ଥାରେ ଥିବା ମାଆଙ୍କ ମନ୍ଦିର ଯଥା ସତୀ ଗୁମ୍ଫା, ଶ୍ରୀ ଶ୍ରୀ ସତୀ ମାଆଙ୍କ ମନ୍ଦିର ଯିବା। ଏଇନା ଏବେ ଯାତ୍ରା ଆରମ୍ଭ କରିବୁ। ଏବେ ଆମେ ଅଛୁ ବେଲଭ୍ୟୁ ଛକ ବା ଜୁଡ଼ିସିଆଲ ଏକାଡେମୀ ଛକ। ଏଇଠୁ ଆମେ ଆମ ଯାତ୍ରା ଆରମ୍ଭ କରିବୁ। ଯଦି ଆପଣ ଭୁବନେଶ୍ୱର ପଟରେ ଆସନ୍ତି ତ ଏଇ ଛକରେ ବି ପହଞ୍ଚିବେ, ଆଉ ଯଦି ବାଦାମବାଡ଼ି ପଟୁ ଆସନ୍ତୁ ତ ଏଇ ଛକରେ ହିଁ ପହଞ୍ଚିବେ। ତ ଏଇ ଛକରୁ ଆପଣ କିଭଳି ଯିବେ ସେଇଟା ଆମେ ରାସ୍ତା ଦେଖେଇବୁ ଆପଣଙ୍କୁ। ଆସନ୍ତୁ ଯାତ୍ରା ଆରମ୍ଭ କରିବା। ଏଇଠୁ ଆପଣଙ୍କୁ ସତୀ ଚଉରା ଯିବା ବାଟ ପଡ଼ିବ, ସିଧା ରିଙ୍ଗ ବନ୍ଧ ଯେଉଁଟା ଏଠାରୁ ବିଡ଼ାନାସୀ ଯିବା ରାସ୍ତା ଯେଉଁ ଅଛି ରିଙ୍ଗ ବନ୍ଧ, ସେଇ ରାସ୍ତାରେ ଆମେ ଯିବା। ଏବେ ସତୀ ଚଉରା ଆମେ ଛକ କ୍ରସ୍ କରିକି ବିଡ଼ାନାସୀ ଅଭିମୁଖେ ଯାଉଥିବା ଯେଉଁ ରିଙ୍ଗ ବନ୍ଧ ସେଇ ଆଡ଼କୁ ଯିବା। ଏଇନା ଆମେ ଅଛୁ ଜୁଡ଼ିସିଆଲ ଏକାଡେମୀ ପାଖରେ। ଏବେ ଆମେ ସତୀ ଚଉରା କ୍ରସ୍ କଲୁ, ତ ଏବେ ମାଆଙ୍କ ମନ୍ଦିର ପାଖ ହେଇ ଆସିଲାଣି। ଏବେ ଆମେ ପହଞ୍ଚିଗଲେ ମାଆଙ୍କ ଦ୍ୱାର ମୁଖରେ। ଏବେ ମାଆଙ୍କ ମନ୍ଦିର ମୁଖେ ଅଭିଯାନ କରିବା। ଦେଖନ୍ତୁ ମାଆଙ୍କର କିଭଳି ଅଛି ରାସ୍ତାଟା। ଏବେ ତ ଗୋଟେ ପ୍ରକାର ରାସ୍ତା ସୁଧୁରି ଯାଇଛି ଆଜ୍ଞା। ଆଗେ ତ ବହୁତ କଦାକାର ରାସ୍ତା ଥିଲା, କାଦୁଅ କାଦୁଅ ରାସ୍ତା ଥିଲା। ଏବେ ଏଇ ମାଆଙ୍କ ପାଖରେ ଆମେ ପହଞ୍ଚିଗଲୁ। ମାଆଙ୍କ ସବୁଠୁ ପୁରୁଣା ବଟବୃକ୍ଷ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ବିଶ୍ୱନାଥ ବିଶୁ। ମୁଁ ସଦାବେଳେ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥାଏ କି ଆପଣଙ୍କୁ କିଛି ନୂଆ ନୂଆ ଜାଗା ଦେଖେଇବେ। ତ ଆଜି ଆମେ ପହଞ୍ଚି ଯାଇଛୁ ସତୀ ଚଉରା ସତୀ ଗୁମ୍ଫାରେ ପହଞ୍ଚି ଯାଇଛୁ, ଯେଉଁଟାକି ମା ସତୀଶ୍ୱରୀ ପୀଠ ନାଁରେ ଜାଣିଛନ୍ତି ସମସ୍ତେ। ତ ଆମେ ଆଜି ସେଇ ମାଆଙ୍କର କିଛି ମୂର୍ତ୍ତି ଦେଖେଇବା, ମନ୍ଦିର ଦେଖେଇବା, ଆଉ ମା କେତେ ପୁରାତନ ସେ ବିଷୟରେ ବି ଦେଖେଇବା। ଚାଲନ୍ତୁ ମାଆଙ୍କ ମୁଖେ ଯିବା।
ଆମେ ପହଞ୍ଚି ଯାଇଛେ ମାଆଙ୍କ ମନ୍ଦିରରେ। ନମସ୍କାର ଦର୍ଶକ ବନ୍ଧୁ, ଆମେ ଏବେ ପହଞ୍ଚି ଯାଇଛୁ ସତୀଙ୍କ ମାଆଙ୍କ ମନ୍ଦିର ପାଖରେ। ମନ୍ଦିରରେ ବସିଛୁ ଏବେ ବି। ଆଚ୍ଛା, ମାଆଙ୍କ ବିଷୟରେ ଆମେ କିଛି ଜାଣିବା ନନାଙ୍କ ମୁହଁରୁ, କିଛି ମାଆଙ୍କର ଅନୁଭୂତି, ମାଆଙ୍କର ଯେପରି ଯେଉଁ ଦୟା ରହିଛି ଲୋକମାନଙ୍କ ପ୍ରତି, ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ନନାଙ୍କ ମୁହଁରୁ ନେବା। ନମସ୍କାର ନନା, ଆପଣଙ୍କ ମୁହଁରୁ କିଛି ଆମେ ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବୁ, ଟିକେ ଆପଣଙ୍କ ମୁହଁରୁ।
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ଜଗଜ୍ଜନନୀ ମା ସତୀଶ୍ୱରୀ ଦେବୀ ଇଏ କାଳ ଶ୍ରୀ କନିକା ରାଜା ଇଏରୁ ପୂଜା ପାଉଛନ୍ତି। ଏଠି କନିକା ରାଜା ନିଜେ ଆସି ପୂଜା କରୁଥିଲେ। ତାର ଗୁମ୍ଫା ଏମିତି ପୁରୀ ପର୍ଯ୍ୟନ୍ତ ରହିଛି, ଏମିତି ଆମର ବାରବାଟୀ ଦୁର୍ଗ ପର୍ଯ୍ୟନ୍ତ ବି ରହିଛି ବୋଲି ଲୋକମତରୁ ଆମେ ଶୁଣିବା କଥା। ତାପରେ ମା ଗୁମ୍ଫାରେ ଥିଲେ, ସତୀ ଗୁମ୍ଫା ବୋଲି ୟାକୁ କୁହାଯାଏ। ଏ ତଳେ ସିଂହାସନ ତଳେ ଗୁମ୍ଫା ଥିଲା, ତାର ତଳେ ଥିଲେ। ତାପରେ କିଛି ଦିନ ପରେ ତାକୁ ସିଂହାସନ କରାଯାଇ ଉଠାଯାଇଛି। ଆଉ ଏଠି ଆମର ଦୁର୍ଗା ପୂଜା କରାଯାଏ ଆଉ କାଳୀ ପୂଜା କରାଯାଏ। ଆଉ ଏ ଦୁଇଟା ମେନ୍ ପୂଜା। 3 ଦିନ ଲାଗି ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ ପୂଜା କରାଯାଏ। ଆଉ କାଳୀ ପୂଜାରେ ଗୋଟେ ଦିନ କାଳୀ ପୂଜା କରାଯାଏ। ପୂଜାପୂଜି ଏଥର ଚାଲିଛି ଆମର। ଆଉ
ଆଚ୍ଛା, ମାଆଙ୍କ ମନ୍ଦିର କେବେଠୁ ଅଛି ଟିକେ ସେଇଟା କହିପାରିବେ କି?
ସେ ତ ଏଠି ଆମର ଯାହା ଲୋକ, ମୋର ତ ବେଶୀ ଦିନ ନୁହଁ, 22 ବର୍ଷ ହେଲା ପୂଜା କରିବା। ଲୋକ ଯାହା କହିବା କଥା ମାନେ କନିକା ରାଜା ମାନେ 100 ବର୍ଷର ଏବେ ମନ୍ଦିର ବୋଲି କହୁଛନ୍ତି।
ଆଚ୍ଛା, ମାଆଙ୍କର ଯେଉଁ ଗୁମ୍ଫା ଅଛି, ସେ ଗୁମ୍ଫା ବିଷୟରେ ଟିକେ କହିବେ କି?
ଗୁମ୍ଫା ତ ମା ତଳେ ଥିଲେ, ଏକୁଟିଆ ମା ତଳେ ଥିଲେ। ପଛରେ ସିଂହାସନ କରାଯାଇ ଲକ୍ଷ୍ମୀ ସରସ୍ୱତୀ ବସାଯାଇଛନ୍ତି। ବିଶ୍ୱନାଥ ବୋଲି ଜଣେ ଆଗକୁ ପୂଜା କରୁଥିଲେ। ଏଇଟା ଅଲିସା ବଜାରରେ ଯାଉଛି। ଅଲିସା ବଜାର ପୂଜା କମିଟି ଆକୁ ବଟବାବୁ ବୁଝାବୁଝି କରୁଥିଲେ। ତାପରେ ଏବେ ତ ଅଲିସା ବଜାର କମିଟି ପିଲା ବୁଝାବୁଝି କରୁଥିଲେ। ଅଲିସା ବଜାର ସାହିରେ ତ ଏଇଟା ଯାଉଛି। ଆଉ
ଆଚ୍ଛା ନନା, ଆପଣ ମାଆଙ୍କର ଟିକେ ନୀତି ବିଷୟରେ ସମ୍ପୂର୍ଣ୍ଣ ଟିକେ ବିବରଣୀ ଦିଅନ୍ତୁ ନା, ଯେମିତି ମଙ୍ଗଳ ଆରତୀ, ଆପଣଙ୍କ ଦ୍ୱିପହର ନୀତି, ସନ୍ଧ୍ୟା ଆରତୀ, ସେ ବିଷୟରେ କିଛି ଦର୍ଶକଙ୍କୁ ଟିକେ ଜଣାନ୍ତୁ ନା ସମ୍ପୂର୍ଣ୍ଣ ଭାବେ।
ଆମର ପ୍ରତ୍ୟେକ ଦିନ 5ଟା ବେଳୁ ପହଡ଼ ଖୋଲାଯାଏ। ପହଡ଼ ଖୋଲାଯାଇ 8ଟା, 7:30, 8ଟା ଭିତରେ ଆଳତି କରାଯାଏ ମଙ୍ଗଳ।
ସନ୍ଧ୍ୟା ନା
ସକାଳ? ସକାଳ 8ଟା ଭିତରେ ମାଆଙ୍କୁ ମାର୍ଜନା ସରିକିରି ଆଳତି କରାଯାଏ। ତାପରେ ପୁଣି ଦ୍ୱିପହରେ ଖେଚୁଡ଼ି ନୀତି କରାଯାଏ। ସନ୍ଧ୍ୟାବେଳେ 7ଟା ବେଳକୁ ଆଳତି କରାଯାଏ, ସନ୍ଧ୍ୟା ଆଳତି। ତାପରେ ଆମର ଶନିବାର ଦିନ ଠାକୁରାଣୀ ଟିକେ ପୁରା ମାର୍ଜନା ହୁଅନ୍ତି। ଠିକ୍ 4ଟା ବେଳକୁ ମୁଁ ଆସେ, 4ଟା ପରେ ଟୋଟାଲ୍ ମାର୍ଜନା କରାଯାଏ। ସେଦିନ ଟିକେ ଲୋକ ଆସନ୍ତି ଶନିବାର ଯେହେତୁ ମାଆଙ୍କ ବାରି ବୋଲିକିରି।
ସେଦିନ ବି ସେଇ ବେଳାବେଳି ଟିକେ କରାଯାଏ। ଆଉ ଏତିକି ହେଉଛି। ଆଉ ଶନିବାର ଦିନ ରାତିରେ ଆମର ଏଠି ତ୍ରିନାଥ ଅଛନ୍ତି, ତ୍ରିନାଥ ମେଳା କରାଯାଏ, ଭଜନ ଫଜନ ହୁଏ।
ଆଚ୍ଛା, ମାଆଙ୍କର କିଛି ଅନୁଭୂତି କୁହନ୍ତୁ ଆପଣଙ୍କ ମୁହଁରୁ।
ଅନୁଭୂତି, ମୁଁ ଥରେ ଘରକୁ ଯାଇଥିଲି, ସେ ମୋର ସାନ ଭାଇ ଜଣେ ନୀତି କରିବାକୁ କହିଦେଇ ଯାଇଥିଲି, କାରଣ ସିଏ ତାର ସେଦିନ ପୂଜାପୂଜି ଥିଲା, ଶୋଇ ପଡ଼ିଥିଲା, ମାନେ ଆଉ ରାତି ଅନିଦ୍ରା ହେଇକିରି। ସେଦିନ ଫୋନ୍ ସେତେବେଳେ ନଥାଏ। ମୁଁ ଖରାବେଳେ ଘରେ ଶୋଇଛି, ମୋତେ ଯେମିତି ମା କିଏ କହୁଛି, ମୋତେ କ'ଣ ଆଜି ଖରାବେଳେ ଖାଇବାକୁ ଦେବୁ ନାହିଁ କି? ମୁଁ ସେଦିନ ସେ ଫୋନ୍ ତ ନାହିଁ, ଯେଉଁ ପିଲା ଏଠି ବୁଝାବୁଝି କରେ, କୁଲୁ ବାବୁ ବୋଲି ଗୋଟେ ପିଲା ବୁଝାବୁଝି କରୁଥିଲେ। ତା ପରଦିନ ଆସି ପଚାରିଲି, ମୁଁ କହିଲି, କୁଲୁ, କାଲି କ'ଣ ସବୁ? ନା ନନା, କାଲି ଏମିତି ଗୋଟେ ଭୁଲ ହେଇଯାଇଛି, ନନା ଆସିଲେ ଡେରିରେ ଶୋଇପଡ଼ିଥିଲେ, ମୁଁ ଆସିକିରି ଦେଖିଲା ବେଳକୁ ନୀତି ଲାଗିନି, ନନାଙ୍କୁ ଡାକିଲି, ନୀତି କଲି। ମୋତେ ଯେମିତି ସେଇଦିନ ଗୋଟେ ମୋର ଅନୁଭୂତି ଥିଲା, ମେନ୍ ଅନୁଭୂତି।
ତ ଆଚ୍ଛା, ମାଆଙ୍କର ଏଠି ଯେଉଁ ତିନୋଟି ମୂର୍ତ୍ତି ଅଛି, ସେ ତିନୋଟି ମୂର୍ତ୍ତି ବିଷୟରେ କିଛି କୁହନ୍ତୁ ନା, ତିନୋଟି ମୂର୍ତ୍ତି।
ମହାକାଳୀ, ମହାଲକ୍ଷ୍ମୀ, ମହା ସରସ୍ୱତୀ ଚଣ୍ଡୀ ରୂପରେ ପୂଜା କରାଯାଉଛନ୍ତି, ବୈଷ୍ଣବୀ ଦେବୀ ରୂପରେ ପୂଜା କରାଯାଉଛନ୍ତି ଏଠି।
ଆଚ୍ଛା, ଏ ଯେଉଁ ମାଆଙ୍କର ଏଇନା ଯେଉଁ ନୀତି ହେବ, ସେଇଟା ଲୋକଙ୍କୁ ଦେଖେଇ ହେବ କି? ସନ୍ଧ୍ୟା ଆରତୀ ଯେଉଁ ହୁଏ, ସନ୍ଧ୍ୟା ଆରତୀଟା
ପହଡ଼ ପଡ଼ି କରାଯାଏ, ନୀତିଟା ଭୋଗଟା ପହଡ଼ ପଡ଼ି କରାଯାଏ। ଆଉ ଆଳତୀଟା হয় ସକାଳୁ, ସକାଳୁ ମଙ୍ଗଳ ଆଳତୀ କରାଯାଏ, ସନ୍ଧ୍ୟାବେଳେ ଆଳତୀ, ସନ୍ଧ୍ୟା ଆଳତୀ କରାଯାଏ, ତାପରେ ଯାଇକିରି ବାଳ ଭୋଗ ହେଇ ପହଡ଼ ପଡ଼ାଯାଏ। ଆଉ
ମାଆଙ୍କ ପାଖରେ ପ୍ରସାଦ କ'ଣ ଲାଗେ, ସେଇଟା ଟିକେ ଜଣେଇବେ।
ପ୍ରସାଦ ସବୁ ପଡ଼ିକିରି ଖେଚେଡ଼ି ଗୋଟେ କରାଯାଏ, ଆଉ ସକାଳେ ଫଳ ଭୋଗ କରାଯାଏ, ସନ୍ଧ୍ୟାବେଳେ ସେ ଫଳ ଭୋଗ କରାଯାଏ। ଆଉ
ଏଠି ଲୋକଙ୍କର ମାନସିକ ଯଦି କରିବେ, ମାଆଙ୍କ ପାଖରେ ପ୍ରସାଦ ଲାଗିପାରିବ କି?
ମାନସିକ ହେଲେ ଆମର ଏଠି ଲୋକ ମାନସିକ ଯେଉଁମାନେ କରୁଛନ୍ତି, ନଡ଼ିଆ ବସଉଛନ୍ତି ମାଆଙ୍କର, ମାନସିକ ପୂରଣ ବି ହେଉଛି। ଆଉ କରିପାରିଲେ ଯିଏ ଆସି କରିପାରିବ, କିଛି ଅସୁବିଧା ନାହିଁ, କରିବ।
ଆପଣଙ୍କ ମୋର ଆଉ ଜିନିଷ ଗୋଟେ ଜାଣିବାକୁ ଚାହିଁବୁ, ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବୁ, ଆଗେ ମାଆଙ୍କ ଯେଉଁ ମନ୍ଦିର ଥିଲା କିଭଳି ଥିଲା, କିଭଳି ଅବସ୍ଥାରେ ଥିଲା ଯେ ମା ପୂଜା ପଡ଼ିଲେ ସେଇ ମନ୍ଦିରରେ, ସେ ଜିନିଷଟା କିଛି ଆପଣଙ୍କ ମୁହଁରୁ ଶୁଣିବାକୁ ଚାହିଁବା।
ଆଗରୁ ମା ଯେଉଁଠି ସିଂହାସନରେ ଅଛନ୍ତି ସେତିକି ଥିଲା। ଆଗରୁ ସେ ନଟ ବୋଲି ଜଣେ ଆସୁଥିଲେ, ତାଙ୍କ ପୁଅ ସୁଦାମ ଇଞ୍ଜିନିୟର ଥିଲେ। ସେ ମା ଯେତିକି ଛାତଟା ଦେଖୁଛନ୍ତି, ଯେତିକି ମା ତାରି ଉପରେ ଛାତଟା ସେ ପକେଇଥିଲେ, ଏ ସାମ୍ନାଟା ଗୋଟେ ଟିଣ ଘର ହେଇଥିଲା, ଟିଣ ଘର ଥିଲା, ତା ଦେହରେ ବର୍ଷା ବର୍ଷି ହେଉଥାଏ। ସେମିତି ସବୁ ଆମର ପୂଜା ଆରମ୍ଭ ହେଲା 12 ମସିହାରୁ। ଆମେ ସନ୍ତୋଷ ବାବୁ, ଗୁଫ ବାବୁ ଦାୟିତ୍ୱ ନେଲେ, ସିଏ ଆସିକିରି ଏଠି ପୂଜା କରିବେ ବୋଲି ମାନେ କହିଲେ। କେମିତି ମୁଁ ତାଙ୍କୁ କହିଲି ଯେ, ବୋଲେ ଦେଖ, ଇଏ ଯେଉଁ ଠାକୁରାଣୀ ଅଛନ୍ତି ତାଙ୍କୁ ଟିକେ ଭଲ ରକମ ପୂଜା ଟିକେ ଦରକାର, ଦୁର୍ଗା ପୂଜା କାଳୀ ପୂଜା ନହେଲେ ହେବ ନାହିଁ, ମୁଁ ତ ଏକୁଟିଆ କରିପାରିବି ନାହିଁ, ବାହାରୁ ଟିକେ ବ୍ରାହ୍ମଣ ଡାକି ସେ ପୂଜା କେମିତି କରିବା। ଦେଖିଲା, ଆଚ୍ଛା, ପୂଜା 2 3 12 ମସିହାରୁ ଆରମ୍ଭ ହେଲା ପୂଜା। 18 ମସିହା ସୁଦ୍ଧା ଦିନେ ଆସି ବସୁଛନ୍ତି ପୂଜା, ମାନେ ଝଡ଼ ତା ଭିତରେ ଫନି ବାତ୍ୟା ଚାଲିଗଲା, ସେମିତି ଓଦା ମୋଦା ହେଇକିରି ପୂଜା କଲୁ। ତାପରେ ମନ୍ଦିର କିଛି ତ ରକ୍ଷଣାବେକ୍ଷଣ କିଛି ନାହିଁ। ତାପରେ ମଝିରେ ସେ ଯେଉଁ 18 ମସିହାରେ ଆସିଲେ ଥରେ, ମୁଁ ଏଠି ମେଳା କରୁଛି, ଜନ୍ମାଷ୍ଟମୀ ଥିଲା କିଛି ଦିନ ଆସିଲା ପରେ ମେଳା, ଶନିବାର ମେଳା କରୁଛି। ମୋତେ ପଚାରିଲା, ନନା ଆଉ ପୂଜା କ'ଣ ତ ବର୍ଷା ଫର୍ଷା ହେଉଛି? ମୁଁ କହିଲି ଏଇଥର ତ ମୁଁ ଓଦା ମୋଦା ହେଉଛି, ଆଉ ପୂଜା ପୁଣି କ'ଣ ହେବ ଯେଉଁ ଅବସ୍ଥା ମାଆଙ୍କର ଅଛି। ସେଠୁ ମଝିରେ ଦିନେ ଜନ୍ମାଷ୍ଟମୀ ଦିନ ଆସି, ତା ପୂର୍ବ ଦିନ ଆସି ମୋତେ କହିଲେ, ନନା କାଲି ଟିକେ ସକାଳୁ ରହିବେ, ଏଠି ନଡ଼ିଆ ବାଡ଼େଇବା ଏଠି। ତମେ ସକାଳୁ ଆସିଲେ, ଜନ୍ମାଷ୍ଟମୀ ଦିନ ସକାଳୁ ଗୋଟେ ନଡ଼ିଆ ବାଡ଼ିଆ ହେଲା, ସେଇଠୁ ଶୁଭ ଦିଆହେଲା କାମ ହେବ ବୋଲି। କାମ ଜନ୍ମାଷ୍ଟମୀରେ କାମ ହେଲା, ରାଧାଷ୍ଟମୀରେ ଛାତ ପଡ଼ିଲା, ଦୁର୍ଗାଷ୍ଟମୀରେ ଦୁର୍ଗା ପୂଜା ହେଲା। ଏଇ ଯେଉଁ କାମ ମାନେ ମାସେ 10 ଦିନ ଭିତରେ କେମିତି କ'ଣ ହେଲା, ସେଇଟା ମାନେ ଠାକୁରାଣୀ ଜାଣିଛି।
ଠିକ୍ ଅଛି ନା, ଧନ୍ୟବାଦ ନନା, ଆପଣଙ୍କଠୁ ଭଲ ଜିନିଷଟି ଆମେ ଶୁଣିବାକୁ ପାଇଲୁ ଆଉ ଦର୍ଶକ ପର୍ଯ୍ୟନ୍ତ ଆମେ ପହଞ୍ଚେଇ ପାରିବୁ ଯେ ମାଆଙ୍କର ଏଇଠି ଏପରି ଏକ ମନ୍ଦିର ଅଛି ଯେଉଁଟାକି ଲୋକଲୋଚନକୁ ଏତେ ଆସିପାରୁନି। ଆମେ ଚେଷ୍ଟା କରିବୁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ, ଦର୍ଶକମାନଙ୍କ ପାଖରେ ପହଞ୍ଚିବା ପାଇଁ। ଆଚ୍ଛା ନନା, ଏଥର ଆପଣଙ୍କର ଏବେ ଆରମ୍ଭ ହେଉଛି ମାଆଙ୍କର ଦ୍ୱିପହର ନୀତି। ପହଡ଼ ପଡ଼ିଛି, ଏଇନା ନୀତି ଆରମ୍ଭ ହେବ, ଯେଉଁଟାକି ଆମେ ଦେଖାଉଛୁ। ନନାଙ୍କ କହିବା ଅନୁଯାୟୀ ଦ୍ୱିପହର ନୀତି ସରିଲା। ମାଆଙ୍କ ଯେଉଁ ପ୍ରିୟ ଭୋଗ ଖେଚୁଡ଼ି ଭୋଗ, ଭୋଗ ଲାଗି ହେଲା ମାଆଙ୍କ ପାଖରେ। ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ମାଆଙ୍କର ପୀଠ ଦେଖାଇ ସାରିଲି।
ଯଦି ଆପଣଙ୍କୁ ମନ୍ଦିର ପସନ୍ଦ ଲାଗିଲା ତ କେବେ ଆସିକି ଥରେ ବୁଲିକି ଯାଆନ୍ତୁ, ଜାଣିପାରିବେ ମାଆଙ୍କର କିପରି ଅଛି କୃପା ଅଛି, ଦୟା ଅଛି, ଏଇ ଜିନିଷ ଭାବରେ ଜାଣିପାରିବେ। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ଜୟ ଜଗନ୍ନାଥ।